100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ହସପିଟାଲ, 8ଟି ଆଇସିୟୁ ସହିତ ରହିଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। ଗ୍ରାମାଞ୍ଚଳରେ କରୋନା ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ କଟକ ଜିଲ୍ଲା ସାଲେପୁର ବ୍ଲକ କୁଳିଆଠାରେ ନିର୍ମାଣ ହୋଇଥିଲା ପୋର୍ଟେବୁଲ ହସପିଟାଲ। ଏବେ ସଂକ୍ରମଣ କମିଥିବାରୁ ଏଠାରେ ଜଣେ ବି ରୋଗୀ ନାହାନ୍ତି। ଫଳରେ ଅସ୍ଥାୟୀ ଚିକିତ୍ସାଳୟଟି ବନ୍ଦ ରହିଛି। ତେଣୁ ଏହାକୁ ସାଧାରଣ ରୋଗୀଙ୍କ ସେବାରେ ଲଗାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ପୋର୍ଟେବୁଲ ହସପିଟାଲକୁ ସାଧାରଣ ଡାକ୍ତରଖାନାରେ ରୂପାନ୍ତରିତ କରାଗଲେ ନିକଟବର୍ତ୍ତୀ ଚାରୋଟି ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ।
ବର୍ତ୍ତମାନ ଯାହା ଦେଖାହେଉଛି, ଯେହେତୁ କୋଭିଡ ପେସେଣ୍ଟ ନାହାନ୍ତି, ତେଣୁ ଏ ହସ୍ପିଟାଲରେ କେହି କୋଭିଡ ପେସେଣ୍ଟ ଆସୁନାହାନ୍ତି କି ଡକ୍ଟର ଆସୁନାହାନ୍ତି। ମାନେ ବର୍ତ୍ତମାନ ଗୋଟେ ଭୂତକୋଠି ଅବସ୍ଥାକୁ ଗଲାଣି। ପାଞ୍ଚ ସାତଟି ବ୍ଲକର ଜନସାଧାରଣ ଉପକୃତ ହେବେ, କାରଣ ଏଠାରେ ଆଇସିୟୁ ଅଛି, ବହୁ ଉନ୍ନତ ଧରଣର ଯନ୍ତ୍ରପାତି ଅଛି। ତେଣୁ ଆମେ ପଞ୍ଚାୟତ ସମିତି ମାଧ୍ୟମରେ ମଧ୍ୟ ଓଡ଼ିଶା ସରକାରଙ୍କୁ ତଥା ସ୍ୱାସ୍ଥ୍ୟ ବିଭାଗକୁ ଲିଖିତ ଆକାରରେ ଜଣାଇଛୁ କି ଏଠାରେ ଗୋଟେ ମଲ୍ଟି ହସପିଟାଲ କରାଯାଉ।
ପେସେଣ୍ଟ ଆଗରୁ ଆସୁଥିବେ, ମୁଁ ଆସିଲା ବେଳକୁ ପେସେଣ୍ଟ କିନ୍ତୁ ଆସୁନଥିବେ। ଏମିତି ଖାଲି ବସିକି ଡ୍ୟୁଟି କରି ଯାଉ ଆଉ।
କଣ କଣ ଏଠି ଆପଣ ଦାୟିତ୍ୱ ଅଛି?
ଦାୟିତ୍ୱ ସବୁ ଜଗିବୁ, ବାହାର ଜିନିଷ ସବୁ, ଭିତର ଜିନିଷ ଜଗିବୁ ସବୁ।
ଅଧିକାରୀ କଣ, ବ୍ଲକ ଅଧିକାରୀ ହଉ, ମେଡିକାଲ ଅଧିକାରୀ କି ଆସନ୍ତି?
ସମସ୍ତେ ଆସନ୍ତି ଚେକିଂ କରିବାକୁ।
ସ୍ଥାନୀୟ ଲୋକଙ୍କ ଦାବି ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ସାଧାରଣ ଡାକ୍ତରଖାନାକୁ ରୂପାନ୍ତରିତ କରିବାକୁ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଥିବା କହିଛନ୍ତି ବ୍ଲକ ଉପାଧ୍ୟକ୍ଷ। ସ୍ଥାନୀୟ ଆବଶ୍ୟକତାକୁ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପଟେ ପୋର୍ଟେବୁଲ ହସ୍ପିଟାଲରେ ଟ୍ରମା କେୟାର ସୁବିଧା କରାଗଲେ ଲୋକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ।
ଉଚ୍ଚସ୍ତରରେ ଆମେ ବୈଠକ ଅଲରେଡ଼ି ସରିଲାଣି, ଆଉ ଏଇଟା ଆମେ ସରକାରଙ୍କୁ ଲେଟର ଯୋଗେ ଜଣାଇ ଦିଆଯାଇଛି ଯେ ଏଇଟାକୁ କେମିତି ହ୍ୟାଣ୍ଡଓଭର କରାଗଲେ ନିଶ୍ଚିତ ଭାବରେ ଏଇଟା ଯେହେତୁ ସିଡିଏମ୍ ହେଲ୍ଥ ବିଭାଗକୁ ଆମେ ହ୍ୟାଣ୍ଡଓଭର କରାହେଇଯାଇଛି ଆଉ ବ୍ଲକ ପ୍ରଶାସନ ଅଣ୍ଡରରେ ନାହିଁ, ସେଠୁ ଅର୍ଡ଼ର ମିଳିଲେ ଏଇଟା ଗୋଟେ ହସପିଟାଲ କଲେ ଆମେ ଗ୍ରାମବାସୀଙ୍କ ତରଫରୁ ଇଏ କରୁଛୁ ଯେ ଏଇଟା ଭଲ ହୁଅନ୍ତା।
ପ୍ରପୋଜାଲ ଦିଆଯାଇଛି ଗଭର୍ଣ୍ଣମେଣ୍ଟକୁ ଯେ ତାକୁ ଗୋଟେ ଜେନେରାଲ ହସପିଟାଲ ୟୁଜ୍ କରିବା ପାଇଁ। ମୋଷ୍ଟଲି ସେଟା ଗୋଟେ ଟ୍ରମା ହସପିଟାଲ ହେଲେ ଡେଫିନେଟଲି ଲୋକ ଉପକୃତ ହେବେ, ଯୋଉଟା ଏନ୍ଏଚ୍ ସାଇଡ୍ରେ ସେଟା ରହୁଛି ଏବଂ ଟ୍ରମା ପେସେଣ୍ଟ ମାନଙ୍କୁ ଇମିଡିଏଟ୍ କେୟାର ଦେଇକି ଆମେ ନେକ୍ସଟ ହାୟର ସେଣ୍ଟରକୁ ରେଫର କରିପାରିବା। ତିନିଟା ବ୍ଲକ ଲୋକ ସବୁ ଉପକୃତ ହେବେ, ଆପାର୍ଟ ଫ୍ରମ୍ ଏନ୍ଏଚ୍ ଯେଉଁମାନେ ଯିବା ଆସିବା କରୁଛନ୍ତି, ଷ୍ଟାର୍ଟିଂ ଫ୍ରମ୍ କଟକରୁ କେନ୍ଦ୍ରାପଡ଼ା ଯାଏ।
4 କୋଟି ଟଙ୍କା ବ୍ୟୟରେ ଏହି ପୋର୍ଟେବୁଲ ହସପିଟାଲ ନିର୍ମାଣ ହୋଇଥିଲା। ଏଠାରେ ଆଇସିୟୁ ସମେତ ଭେଣ୍ଟିଲେଟର, ଅକ୍ସିଜେନ୍ ଆଦି ସୁବିଧା ରହିଛି। ଏହାକୁ ସାଧାରଣ ରୋଗୀଙ୍କ ପାଇଁ ଉପଲବ୍ଧ କରାଗଲେ ଲୋକ ଉପକୃତ ହୋଇପାରନ୍ତେ। ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।